ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆମ୍ଭେମାନେ ମଧ୍ୟ ବର୍ଷକୁ ଏହି ଗୋଟିଏ ଦିନ ଉପବାସ କରିପାରିଲେ ସ୍ୱର୍ଗ ପ୍ରାପ୍ତି ହେବା ସହ ବୈଷ୍ଣବ ପଦ ପ୍ରାପ୍ତ କରିପାରିବୁ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ମହାଭାରତର ସୁନ୍ଦର କଥାଟିଏ, ଯେତେବେଳେ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ କହନ୍ତି, ହେ ଜନାର୍ଦ୍ଦନ, କୃପା କରି ଏକାଦଶୀ ବ୍ରତ କଥା ବର୍ଣ୍ଣନା କରି କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ କହନ୍ତି, ରାଜନ, ପରମ ଧର୍ମାତ୍ମା ସତ୍ୟବତୀ ନନ୍ଦନ ବ୍ୟାସଦେବ ଏହାର ବର୍ଣ୍ଣନା କରିବେ। ଶ୍ରୀକୃଷ୍ଣଙ୍କ ଏହି କଥା ଶୁଣି ବ୍ୟାସଦେବ କହିଲେ, ରାଜନ, ଉଭୟ ପକ୍ଷର ଏକାଦଶୀ ଦିନ ଭୋଜନ କର ନାହିଁ। ଦ୍ୱାଦଶୀ ଦିନ ସ୍ନାନାଦି ଦ୍ୱାରା ପବିତ୍ର ହୋଇ ଭଗବାନ କେଶବଙ୍କ ପୂଜା କର। ପୁଣି ନିତ୍ୟକର୍ମ ସାରି ପ୍ରଥମେ ବ୍ରାହ୍ମଣମାନଙ୍କୁ ଭୋଜନ କରାଇ ଶେଷରେ ସ୍ୱୟଂ ଭୋଜନ କର। ରାଜନ, ଜନ୍ମ ଓ ମୃତ୍ୟୁଜନିତ ଅଶୌଚ କାଳରେ ମଧ୍ୟ ଏକାଦଶୀ ଦିନ ଭୋଜନ କରିବା ଅନୁଚିତ। ଏହିସବୁ କଥା ଶୁଣିବା ପରେ ଭୀମସେନ ପଚାରିଲେ, ହେ ମହାବୁଦ୍ଧିମାନ ପିତାମହ, ମୁଁ ଆପଣଙ୍କ ଆଗରେ ମୋର ସତ୍ୟ କଥା କହୁଛି। ମୁଁ ଦିନକୁ ଥରେ ଭୋଜନ କରି ମଧ୍ୟ ମୋ ଦ୍ୱାରା ବ୍ରତ ହୋଇପାରିବ ନାହିଁ। ପୁଣି ଉପବାସ କରି ମୁଁ କିପରି ରହିପାରିବି? ମୋ ଉଦରରେ ବୃକ୍ ନାମକ ଅଗ୍ନି ସର୍ବଦା ପ୍ରଜ୍ୱଳିତ ହେଉଛି। ଏଣୁ ମୁଁ ଅଧିକ ଖାଇଲେ ହିଁ ତାହା ଶାନ୍ତ ହୋଇଥାଏ। ଏଥିପାଇଁ ହେ ମହାମୁନି, ମୁଁ ବର୍ଷକୁ କେବଳ ଗୋଟିଏ ଦିନ ଉପବାସ କରିପାରିବି, ଯେଉଁଥିରେ ମୋର ସ୍ୱର୍ଗ ପ୍ରାପ୍ତି ସୁଲଭ ହେବ ତଥା ଯାହାକୁ ପାଳନ କଲେ ମୁଁ କଲ୍ୟାଣର ଭାଗୀଦାର ହୋଇପାରିବି। ଏଭଳି କୌଣସି ଏକ ବ୍ରତ ସ୍ଥିର କରି କୁହନ୍ତୁ, ମୁଁ ତାହା ଯଥାବିଧି ପାଳନ କରିବି। ଏହି କଥା ଶୁଣି ବ୍ୟାସଦେବ କହିଲେ, ହେ ଭୀମ, ଜ୍ୟେଷ୍ଠ ମାସରେ ସୂର୍ଯ୍ୟ ବୃଷ ରାଶିରେ ଥାଆନ୍ତୁ ବା ମିଥୁନ ରାଶିରେ, ମାତ୍ର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ତାହା ପ୍ରଯତ୍ନ ପୂର୍ବକ ନିର୍ଜଳା ବ୍ରତ କରିବା ବିଧେୟ। କେବଳ କୁଳି ଅଥବା ଆଚମନ କରିବା ପାଇଁ ଜଳ ନିଆଯାଇପାରେ, ଅନ୍ୟଥା ବ୍ରତ ଭଙ୍ଗ ହୋଇଯାଏ। ଏକାଦଶୀର ସୂର୍ଯ୍ୟାଦୟ ଠାରୁ ଦ୍ୱାଦଶୀର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମନୁଷ୍ୟ ଜଳତ୍ୟାଗ କଲେ ଏହି ବ୍ରତ ପୂର୍ଣ୍ଣ ହୋଇଥାଏ। ତାପରେ ଦ୍ୱାଦଶୀ ଦିନ ପ୍ରଭାତ କାଳରେ ସ୍ନାନ କରି ବ୍ରାହ୍ମଣଙ୍କୁ ବିଧିପୂର୍ବକ ଦାନ କରି ବ୍ରାହ୍ମଣଙ୍କ ସଙ୍ଗରେ ଭୋଜନ କର। ସାରା ବର୍ଷରେ ଯେତେ ଏକାଦଶୀ ବ୍ରତ ହୁଏ, ସେସବୁର ଫଳ ନିର୍ଜଳା ଏକାଦଶୀ ସେବନ ଦ୍ୱାରା ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନ କେଶବ ଦିନେ ମୋତେ କହିଥିଲେ ଯେ ଯଦି ମନୁଷ୍ୟ ସବୁକିଛି ତ୍ୟାଗ କରି ଏକମାତ୍ର ମୋର ଶରଣାଗତ ହୁଏ ଓ ଏକାଦଶୀରେ ନିରାହାର ରହେ, ତେବେ ସେ ସବୁ ପାପରୁ ମୁକ୍ତ ହୋଇଯାଏ। ଏକାଦଶୀ ବ୍ରତ ପାଳନ କରୁଥିବା ଲୋକ ପାଖକୁ ବିଶାଳକାୟ ବିକଟାଳ ଆକୃତି ତଥା କୃଷ୍ଣକାୟ ଦଣ୍ଡଫାଶଧାରୀ ଯମଦୂତ ଯାଆନ୍ତି ନାହିଁ। ଅନ୍ତକାଳରେ ବିଷ୍ଣୁଦୂତମାନେ ଏହି ବୈଷ୍ଣବ ପୁରୁଷଙ୍କୁ ଭଗବାନ ବିଷ୍ଣୁଙ୍କ ଧାମକୁ ନେଇଯାଆନ୍ତି। ଏଣୁ ନିର୍ଜଳା ଏକାଦଶୀରେ ପୂର୍ଣ୍ଣ ପ୍ରଯତ୍ନ ପୂର୍ବକ ଉପବାସ ରହି ଶ୍ରୀହରିଙ୍କ ପୂଜନ କର। ସ୍ତ୍ରୀ ହେଉ ବା ପୁରୁଷ, ଯଦି ସେ ମେରୁ ପର୍ବତ ସମାନ ମହାପାପ କରିଥାଏ, ତେବେ ଏହି ସବୁ ଏହି ଏକାଦଶୀ ବ୍ରତ ପ୍ରଭାବରେ ଭସ୍ମ ହୋଇଯାଏ। ଯେଉଁ ମନୁଷ୍ୟ ସେହିଦିନ ଜଳଗ୍ରହଣର ନିୟମ ପାଳନ କରେ, ସେ ପୁଣ୍ୟର ଅଧିକାରୀ ହୁଏ। ତାକୁ କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ଦାନ କରିବାର ଫଳ ପ୍ରାପ୍ତ ହୁଏ ବୋଲି ଶୁଣିବାକୁ ମିଳେ। ମନୁଷ୍ୟ ନିର୍ଜଳା ଏକାଦଶୀ ଦିନ ସ୍ନାନ, ଦାନ, ଜପ, ହୋମ ଆଦି ଯାହା କିଛି କରେ, ସେସବୁ ଅକ୍ଷୟ ହୁଏ। ଏହା ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତି। ନିର୍ଜଳା ଏକାଦଶୀକୁ ବିଧିପୂର୍ବକ ଉତ୍ତମ ରୀତିରେ ଉପବାସ କରି ମାନବ ବୈଷ୍ଣବ ପଦ ପ୍ରାପ୍ତ କରେ। ଯେଉଁ ମନୁଷ୍ୟ ଏକାଦଶୀ ଦିନ ଅନ୍ନ ଭକ୍ଷଣ କରେ, ସେ ପାପ ଭୋଜନ କରେ। ଯିଏ ଜ୍ୟେଷ୍ଠ ଶୁକ୍ଳପକ୍ଷ ଏକାଦଶୀରେ ଉପବାସ କରି ଦାନ କରିବେ, ସେ ପରମ ପଦ ପ୍ରାପ୍ତ ହେବ। ଏଣୁ ହେ ଭୀମ, ତୁମେ ଏହି ବ୍ରତ ନିଶ୍ଚୟ ପାଳନ କର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।